ପିଲାମାନେ ଆସିଛନ୍ତି ଆଜ୍ଞା, ମାନେ ବଡ଼ ଦୁଃଖର କଥା, ଆମର ସେଟା ସରକାରୀ ସ୍କୁଲ ହୋଇଥିଲେ ମଧ୍ୟ କରୋନା ସହାୟତା ଏପର୍ଯ୍ୟନ୍ତ, କରୋନା ସହାୟତା ଯେଉଁ ଲକଡାଉନ୍ ସମୟରେ ଯେଉଁ ପିଲାମାନଙ୍କୁ ସରକାର ଘୋଷଣା କଲେ ମଧ୍ୟାହ୍ନ ଭୋଜନ ରାଶି, ଏପର୍ଯ୍ୟନ୍ତ ସବୁ ସ୍କୁଲରେ ପାଇଲେ ମଧ୍ୟ ଆମ ସ୍କୁଲରେ ପାଇପାରିଲେ ନାହିଁ। ସେଠି ବାଉଣ୍ଡ୍ରିର ବ୍ୟବସ୍ଥା ନାହିଁ, କୌଣସି ଶୌଚାଳୟର ବ୍ୟବସ୍ଥା ନାହିଁ। ଗୋଟେ ଅଧା ରହିଥିବା ଘର ମାନେ ପୁନର୍ବାର କରାଯାଉ ନାହିଁ। ତାର ସବୁ ତାର ସବୁ ବିଲ୍ ମାନେ କରିନେଇଯାଉଛନ୍ତି, ଅଧା ପଡ଼ି ରହିଛି, ତାର କୌଣସି କାର୍ଯ୍ୟ କରାଯାଉନାହିଁ। ଆଗରୁ ଆମେ ବିଓକୁ ଜଣେଇଛୁ, ବିଓକୁ ମଧ୍ୟ ଏ ବିଷୟରେ ଜଣେଇଛୁ। ଆଉ ବିଓ ମଧ୍ୟ ଚିଠି କଲା ପରେ ବି ହେଡ଼ମାଷ୍ଟର କୌଣସି ଅଫିସିଆଲି କାର୍ଯ୍ୟ କରୁନାହାନ୍ତି। ସେ ଚିଠି ମଧ୍ୟ ଆମ କତିରେ ଅଛି। ଆମ ଦାବି ରଖିଛୁ, ଆମକୁ ମାନେ ଶିକ୍ଷକ ଗୋଟେ ନିଯୁକ୍ତି ଦିଆଯାଉ। ଆମର 50 ପିଲା, ଗୋଟେ ଶିକ୍ଷକର ସେଠି ପାଠ ପଢ଼ାଯାଉଛି। ଆଉ ଯାହା ମାନେ କରୋନା ସହାୟତା, ଯେଉଁ କରୋନା ସହାୟତା ଦିଆଯାଉଛି, ତାକୁ ମଧ୍ୟ ଦିଆଯାଉ। ଆମ ସ୍କୁଲର ବାଉଣ୍ଡ୍ରି ଦିଆଯାଉ, ଶୌଚାଳୟ ପିଲାମାନଙ୍କୁ ମାନେ ସୁବିଧା ସୁଯୋଗ ଦିଆଯାଉ, ଉତ୍ତମ ପାଠ ମଧ୍ୟ ପଢ଼ାଯାଉ। ନଦେଲେ ଆମେ ଏମିତି ଅନଶନରେ ବସିବୁ। କଲେକ୍ଟର ଆମର ଆଶା ଅଛି, ପ୍ରଶାସନ ଉପରେ ଭରସା ଅଛି, ଏହାକୁ ତୁରନ୍ତ ଇଏ କରିବେ ବୋଲି।